ନମସ୍କାର।
ଦାଦା, ଇଏ ଆଦି।
କିଏ?
କୁଞ୍ଜିଆ ବାପା ପୁଅ।
କୁଞ୍ଜା ପୁଅ।
ମତେ ଜାଣିଥିବେ।
ଆମର ସୁମିତ ରହିଲା।
ଜାଣିଲି ତତେ।
ପହରଦିନ ତ ଆମର ମ୍ୟାଚଟା ଉଦ୍ଘାଟନ ହେଲା, ଯୋଉ ଆମର ଗଣେଶ କ୍ଲବ ତରଫରୁ ଯୋଉ ମ୍ୟାଚ୍ ହୁଏ ଗାଁରେ। କାଲି 4ଟା ବେଳକୁ ଆମେ ସବୁ ପଡ଼ିଆ ଫଡ଼ିଆ ଚଞ୍ଚା ଚଞ୍ଚି କରି ସବୁ ରେଡି କରିଦେଇଥିଲୁ। ସେ ଘଟଣାକ୍ରମରେ କ'ଣ ହେଇଛି ନା
ନା, ମତେ ଯାହା କହିବା ତ ସାର ମର୍ମଟା କହ, ବୁଲେଇ ବଙ୍କେଇକି ସେ ସାର ମର୍ମଟା କହ।
ସାରମର୍ମଟା। କାଲି ସନ୍ଧ୍ୟାବେଳେ ଆମେ ଭାବିଥିଲୁ ମ୍ୟାଚଟେ ପକେଇବୁ। ସନ୍ଧ୍ୟାବେଳେ ଘଡ଼ିଆଳ ସବୁ ଆମର ଯିଏ ପୂର୍ବତନ ସରପଞ୍ଚ, ତାଙ୍କୁ ଡାକି ଆମେ ସମ୍ମାନିତ କରିଛୁ। ଠିକ ଯେତେବେଳେ କାନ୍ଧରେ ଗାମୁଛା ପଡ଼ିଛି, ଧୂମ ପବନ ଆଇଲା, ଲାଇନ କଟିଗଲା। ଯୋଉ ଲାଇନ କଟିଗଲା, ପଡ଼ିଆରେ ମେଞ୍ଚାଏ ପାଣି ଠିଆ ହେଇଛି, ଆଣ୍ଠୁଏ ପାଣି ବର୍ତ୍ତମାନ।
ଲାଇନ କଟିଲା ବୋଲି କଣ ପାଣି ଠିଆ ହେଇଛି?
ଆଉ କଣ ପାଇଁ ଠିଆ ହେଲା?
ଆରେ ନା ଦାଦା,
ତୁ ମତେ ଆଗେ କ୍ଲିୟର କର, ମତେ କ୍ଲିୟର ର ଟିକେ ଦାଦା, ରହିଲା ଖାଲି ଆମେ କଥା।
ନା।
ପହରଦିନ ଆମର କଣ
ଲାଇନଟା କଟିଲା, ଧୂମ ପବନ।
ତମେ ଯଦି କଥା ହବ, ଭିତରକୁ ଯାଉଛ।
ଘଡ଼ିଆଳ ସବୁ ଆଇଲେ, ଠିକ ମୁଁ ସେଇଠି କହୁଛି।
ନା, ତମ ଭିତରେ କଥା ହେଇସାର।
ନା ଦାଦା, ଶୁଣ।
ସାର ମର୍ମଟା କଣ?
ସାର ମର୍ମଟି ହଉଛି, ଆମେ ଯୋଉ ପଡ଼ିଆରେ ଖେଳ ପଡ଼ିଆରେ ଇଏ କରିଥିଲୁ, ସେଇ ଖେଳ ପଡ଼ିଆରେ ପାଣି ଜମି ଯାଇଛି, ଯାହା ଫଳରେ କି ଲାଇନ ନାହିଁ। ଆମେ ଚାହିଁଥିଲୁ ଗୋଟେ ଛୋଟ ଟୁଲୁ ମଟର ଲଗେଇ ଲାଇନ ଯୋଉ ପାଣି ସଫା କରିଦେଇକି ଆମେ ଖେଳିଥାନ୍ତୁ। ଯେହେତୁ ଲାଇନ ନାହିଁ, ଆପଣ ଆମକୁ ଟିକେ ଆପଣଙ୍କ ଜେନେରେଟରଟା ଦିଅନ୍ତୁ ଆଉ ମଟର ଟୁଲୁ ମଟର 5 HP ର ଦିଅନ୍ତୁ ଆଉ 200 ମିଟର ପାଇପ୍।
ଆଉ ତାର ହୁକଟା କେମିତି ପକେଇବା?
ତାରଟା ତାରଟା ବି ଆପଣ ଟିକେ ଆସିବେ, ହୁକଟା ପକେଇଦେବେ, କାହିଁକିନା ଆପଣ ଜାଣିଛନ୍ତି କେମିତି ପଡ଼ିବ।
ଆମକୁ ଡର ଲାଗୁଛି, ଛୋଟ ଛୁଆ।
ଛୋଟ ଛୁଆ।
ମାନେ ମୋ ମଟର ଯିବ, ମୋ ଜେନେରେଟର ଯିବ।
ଆପଣ ବି ଯିବେ ନା?
ମୁଁ ବି ଯିବି ହୁକ ପକେଇବାକୁ।